ହକି ବିଶ୍ୱକପ୍ ପାଇଁ ଏବେ ଓଡ଼ିଶା ରାଜ୍ୟ ଚଳଚଞ୍ଚଳ। ହକି ବିଶ୍ୱକପ୍ ଟ୍ରଫି ଆଜି ଝାରସୁଗୁଡ଼ା ଜିଲ୍ଲା ପହଞ୍ଚିବ। ଜିଲ୍ଲା ପ୍ରଶାସନ ପକ୍ଷରୁ ଟ୍ରଫିକୁ ସ୍ୱାଗତ କରିବା ପାଇଁ ବ୍ୟାପକ ଆୟୋଜନ କରାଯାଉଛି। ସ୍ୱାଗତ ତୋରଣ ସହ ସହରର ବିଭିନ୍ନ ସ୍ଥାନରେ ହୋର୍ଡିଂ ମଧ୍ୟ ଲଗାଯାଉଛି। ହେଲେ ଝାରସୁଗୁଡ଼ା ଜିଲ୍ଲାର ପ୍ରବେଶ ପଥ କୁହାଯାଉଥିବା ସ୍ଥାନ ବିଜୁ ପଟ୍ଟନାୟକ ଛକ ଯେଉଁ ତିମିରକୁ ସେହି ତିମିର। ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ବହଳେ ଧୂଳି ବସିଗଲାଣି। ପାଣି ଫୁଆର କେବେଠୁ ଅଚଳ। ବତୀଗୁଡ଼ିକ କେବେଠୁ ଆଖି ବୁଜି ଛିଡ଼ା ହୋଇଛି। ଘନ ଅନ୍ଧକାରରେ ସତେ କି ବିଜୁବାବୁ କାହାକୁ ଫଲୋ କରୁଛନ୍ତି? ଅଚାନକ ଗଛଲତାରେ ଇଲାକାଟି ଖଇକିନା ହୋଇପଡ଼ିଛି। ମନେ ହେଉଛି ଏସବୁର କିଛି ଆବଶ୍ୟକତା ନାହିଁ। କଥାରେ ଅଛି, ଯିଏ ମଲା ସିଏ ଗଲା। ଏହି ପଦଟି ଏଇଠି ପ୍ରତ୍ୟକ୍ଷ ପ୍ରମାଣିତ ହେଉଛି। ଯିଏ ଜିଲ୍ଲା ତିଆରି କରିଲେ, ରାଜ୍ୟର ମଙ୍ଗୁଆଳ ଥିଲେ, ସିଏ ତ ଏବେ ନାହାନ୍ତି। ତାଙ୍କ କଥା କିଏ ବା ପଚାରୁଛି? ତାଙ୍କ ନାଁଟା ହିଁ ବେଶ ଲୋଡ଼ା। ତାଙ୍କ ନାଁରେ ପରା 25 ବର୍ଷ ଶାସନ ଚାଲିଲାଣି। ସିଏ ଯେଉଁଠି ଯେମିତି ଥାଆନ୍ତୁ, ଆମେ ନାଁଟାକୁ ଘୋଷୁଛୁ ଆଉ ଘୋଷୁଥିବୁ। ଝାରସୁଗୁଡ଼ାରୁ କୈବଲ୍ୟ ମିଶ୍ରଙ୍କ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।